ନମସ୍କାର, ମୁଁ ବାପି, ବହୁତ କ୍ଷୁଦ୍ରତର ସିଙ୍ଗର। ତ ମୁଁ ଏବେ ତାରିଣୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ତ ମୁଁ ପ୍ରଥମେ କହିବି, ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ନମସ୍କାର। ତ ମୁଁ ଏ ବର୍ଷ ତାରିଣୀ ଗଣନାଟ୍ୟରେ ଅଛି, ଆଗାମୀ ବର୍ଷ କେଉଁଠିକି ଯିବି କହିପାରିବିନି। ଫିର୍ ବି ମୁଁ ଆପଣମାନଙ୍କୁ ଗୋଟେ ଭଲ ମଞ୍ଚରେ ଭେଟିଦେବି ମୋର ପ୍ରୋଗ୍ରାମ୍। ଯଦି ମୋ ପ୍ରୋଗ୍ରାମ୍ ଆପଣଙ୍କର ଭଲ ଲାଗୁଥିବ, ଏଇ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। 15 ବର୍ଷ ତ ମୁଁ ବହୁତ ଛୋଟ ପାଟରୁ ଆସିଛି। ତ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଏଇ ଲାଇନ୍କୁ ଆସିବା ପାଇଁ। ପ୍ରଥମେ ଥିଲି ଗୋଟେ ପାର୍ଟି ଥିଲା ବାଲେଶ୍ୱରରେ ଥାନେଶ୍ୱରୀ, ତାପରେ ଆସିଥିଲି କଳିଙ୍ଗ କନ୍ୟା, ତାପରେ ଆସିଲି ଦୁର୍ଗାଶ୍ରୀ। ଦୁର୍ଗାଶ୍ରୀରୁ ଯାହା ହଉ ଚିନ୍ମୟ ଦେବ ମୋତେ ସୁଯୋଗ ଦେଇଛନ୍ତି ତାରିଣୀ ଗଣନାଟ୍ୟରେ। ମୁଁ ଏ ବର୍ଷ କାର୍ଯ୍ୟରତ ଅଛି ତାରିଣୀ ଗଣନାଟ୍ୟରେ।
ପିଲାବେଳୁ ଗୋଟେ ସଙ୍ଗୀତକୁ ନେଇକି ସ୍ୱପ୍ନ ଦେଖିଥିଲେ ନା କ'ଣ କଳା କ୍ଷେତ୍ରକୁ?
ନାଇଁ, ଶୁଣନ୍ତୁ, ମୋର ଅଲରେଡ଼ି ବହୁତ ସ୍ୱପ୍ନ ଥିଲା। ମୁଁ ଯେତେବେଳେ ଯାତ୍ରା କଳାକାରମାନଙ୍କୁ ଦେଖେ, ବହୁତ ଖୁସି ଲାଗେ। ମୁଁ ବି କହିବି ଗୋଟେ ମୋର ବହୁତ ମାନେ ହୃଦୟ ବିଦାରକ କଥା ଏଇଟା। ମୁଁ ଆମର ନାଟକ ଥିଲା ଗୌରୀ ଗଣନାଟ୍ୟର ଯେଉଁ ସାହେନାଇ ବାଦକ ଥିଲେ, ତାଙ୍କ ନାଁ ଥିଲା ରାଙ୍ଗାରାଓ ସାର୍। ତାଙ୍କୁ ଦେଖିବା ପାଇଁ ହୁଏତ ମୋତେ ଆମ ଗାଁ ନିକଟବର୍ତ୍ତୀ ଗୋଟେ ଗାଁ ଥିଲା ନସିରପୁର, ସେଠି ସିଏ ନାଟକ କରିଥିଲେ ବାଜିବୋଲ ସାହାନାଇ ଗୌରୀ ଗଣନାଟ୍ୟର। ସେ ଏତେ ସୁନ୍ଦର ବାଦ୍ୟ ବାଦକ କରିଥିଲେ ଯେ ମୁଁ ବହୁତ ଖୁସି ଯାଇଥିଲି ତାଙ୍କୁ ଦେଖିବା ପାଇଁ। ଖାସ କରି ମୋତେ 3 ଦିନ ଲାଗିଯାଇଥିଲା। ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ବୋଧେ ସେ ସାର୍ଙ୍କୁ ଦେଖିବା ପାଇଁ। ମୁଁ ତାଙ୍କୁ ଦେଖା କରିଥିଲି। ସେ ମୋ ମୁଣ୍ଡରେ ହାତ ରଖି କହିଥିଲେ, "ଆରେ ବାପି, ତୁ ଗୋଟେ ଏତେ ଛୋଟ ବୟସ ପିଲା।" ସେତେବେଳେ ମାତ୍ର ମୁଁ 10 କ୍ଲାସ୍ ପଢ଼ୁଥିଲି। କହିଲେ, "ଏତେ ଛୋଟ ବୟସରେ ତୁ ଏଇ ଲାଇନ୍କୁ ଏତେ ମାନେ ଆକୃଷ୍ଟ ଅଛୁ, ଭଲ ପାଉଛୁ, ତୁ ଦିନେ ଦିନେ ଗୋଟେ କଳାକାର ହେବୁ।" ମୋର ବି ଆଶା ଥିଲା ମୁଁ ଦିନେ ଜଣେ ଯାତ୍ରା ମଞ୍ଚରେ ଛିଡ଼ା ହେବି, ମୋତେ ଲୋକ ଚିହ୍ନିବେ ଆଉ ମୋତେ ହଜାର ହଜାର ଲୋକ ମାନେ ଆଶୀର୍ବାଦ ଦେବେ। ମୁଁ ବହୁତ ଖୁସି ଥିଲି ସେଥିପାଇଁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ ବୋଧେ ଫଳିଯାଇଛି। ଆଉ ଖାସ କରି ମୁଁ କହିବି, ମୋ ମାଆଙ୍କୁ ଏଇଟା କ୍ରେଡ଼ିଟ୍ ଦେବି। ମାଆଙ୍କର ଆଶା ଥିଲା, ହୁଏତ ସେ ଏଇ ଦୁନିଆରେ ନାହାନ୍ତି, ତାଙ୍କ ପାଇଁ ବହୁତ ଦୁଃଖିତ। ତାଙ୍କରି ପାଇଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୋ ମା ବି ଜଣେ ସିଙ୍ଗର ଥିଲେ, ସେ ବି ଭଜନ ପ୍ରୋଗ୍ରାମ୍ କରୁଥିଲେ। ମୁଁ ବହୁତ ଖୁସି ତାଙ୍କରି ପାଇଁ। ଯାହା ହଉ, ସେ ମୋତେ ଭଲ ଜାଗାରେ ପହଞ୍ଚନ୍ତି, ତାଙ୍କର ଆଶୀର୍ବାଦ ଥିଲା। ଆଉ ବାବାଙ୍କର ବି ଆଶୀର୍ବାଦ ଅଛି, କିନ୍ତୁ ଏତେ ନୁହଁ।
କଳାକାର ପରିବାରରୁ ଆପଣ ଆସିଛନ୍ତି।
ଆଜ୍ଞା।
ଘରେ କେତେ ସପୋର୍ଟ କରନ୍ତି?
ଘରେ ବହୁତ ସପୋର୍ଟ କରନ୍ତି, ବାବାଙ୍କର ଏତେ ସପୋର୍ଟ ନୁହଁ କିନ୍ତୁ।
ଯାତ୍ରାରୁ ଜୀବନ ସାଥୀ କ'ଣ ଥିଲା ସେ ସମୟର ଘଟଣା?
ଆଜ୍ଞା। ତ ମାତ୍ର ମୁଁ ଯାତ୍ରାକୁ ଆସିଲା ପରେ ଗୋଟେ ବର୍ଷ ପରେ ମୁଁ ମୋ ମିସେସ୍ଙ୍କୁ ଦେଖା ହେଇଥିଲା। ଦେଖା ପରେ
ଭାଉଜଙ୍କ ସହିତ କୋଉ ପାର୍ଟିରେ ଦେଖା ହେଇଥିଲା?
ସେ କଳିଙ୍ଗ କନ୍ୟା ଦେଖା ହେଇଥିଲା। ସେ ପ୍ରୋଗ୍ରାମ୍ ହିସାବରେ ଯାଇଥିଲେ, ମୁଁ ସେଇଠି କାର୍ଯ୍ୟରତ ଥିଲି। ମୁଁ ସିଙ୍ଗର, ସେ ନୂଆ, ବହୁତ ନୂଆ ଥିଲି, କିନ୍ତୁ ଯାହା ହଉ ନୂଆ ଥିଲେ ବି ମୋତେ ବହୁତ ସ୍କୋପ୍ ମିଳିଥିଲା ଏଠି।
ବର୍ତ୍ତମାନ ଯୋଉ ସମୟ ଚାଲିଛି, ଯାତ୍ରାର କିଛି ଚର୍ଚ୍ଚିତ ଖବର କିମ୍ବା ଯାତ୍ରା ବିବାଦ ହେଲେ ତ ଯାତ୍ରା କ୍ଷେତ୍ରରେ ସମସ୍ୟା ଘରେ ଟାଣି ହେଇଯାଉଛି। ସେ କଣ୍ଟ୍ରୋଭର୍ସିରୁ ବାହାରେ ବାକି ଅଛନ୍ତି ନା?
ନାଇଁ, ମୁଁ ସେଥିରେ ମାନେ ନିହାତି ଜଡ଼ିତ ଅଛି, କାହିଁକି ନା ଆମେ ଯେହେତୁ ଯାତ୍ରା କଳାକାର, କିନ୍ତୁ କଳାକାରଙ୍କୁ ଦୁଃଖ ଦେବାଟା ହୁଏତ କାହା ପାଇଁ ଏତେ ଭଲ ନୁହଁ। ଯେହେତୁ ମୁଁ ଖାସ କରି କହିବି ନାଣ୍ଡୁ ବାବୁଙ୍କୁ, ସେ ମୋ ପାଇଁ ବହୁତ ଭଲ, କାରଣ ମୁଁ ଦିନେ ବି ଯାଇଥିଲି ତାଙ୍କ ପାର୍ଟି ପାଖକୁ, ମୋତେ ସେ ବହୁତ ରେସପେକ୍ଟ କରିଥିଲେ। ମୋତେ ବି କହିଥିଲେ, "ବାବି, ତୁ ଏବେ ଅଛୁ ଛୋଟ ପାର୍ଟିରେ, କିନ୍ତୁ ଦିନେ ଦିନେ ଶାଶୁ ମୋ ପାଖକୁ ଆସିବୁ।" ମୋତେ ବି ନେଇଥିଲେ ସେଠି ଜଣେ ରିଦିମ୍ ପ୍ଲେୟାର ଯେ ମୋର ଜଣେ ପୁତୁରା ହେବେ, ତାଙ୍କ ନାଁ ରାଜୁ ବୋଧେ, ରାଜୁ, ତାଙ୍କର ବି ଦେବତା ଗଡ଼ିଆ। ଯାହା ହଉ, ତାଙ୍କ ଆଶୀର୍ବାଦ ବି ଅଛି। ତ ନାଣ୍ଡୁବାବୁ ମୁଁ ଏତିକି ଅନୁରୋଧ କରି କହିବି, କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି ସବୁ, ତାଠୁ ଆପଣ ଦୂରେଇ ରୁହନ୍ତୁ, ପାର୍ଟି ଆଗକୁ ନେଇ ଚାଲନ୍ତୁ, ଏମିତି ଆଉ ପ୍ରୋବ୍ଲେମ୍ ନ କରନ୍ତୁ ବୋଲି।
ଭାଉଜ ବିଷୟରେ କ'ଣ କହିବେ? ଆପଣ ପାର୍ଟିରେ ଭାଉଜ ଏବେ ଘରେ କେତେ ଭାଇଙ୍କୁ ସପୋର୍ଟ କରୁଛନ୍ତି ଆଜ୍ଞା?
ମୁଁ ତାଙ୍କୁ ବହୁତ ସପୋର୍ଟ କରୁଛି। ସିଏ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଭଲ ନାଁ କରନ୍ତୁ, ଲୋକଙ୍କ ଆଗରେ ଭଲ ସମ୍ମାନ ପାଆନ୍ତୁ, ସମସ୍ତେ ଯେମିତି ଖୁସି ହୁଅନ୍ତୁ।
ଆପଣ ପାର୍ଟିକି ବର୍ତ୍ତମାନ ନ ଯିବାର କ'ଣ
ଏଇ ପୁଅ ଝିଅ ନାଇକି ମୁଁ ଯାଉନାହିଁ, ଆଉ ତାପରେ ମୋର ଆଉ ଯାତ୍ରା ପାର୍ଟି ଯିବା ପାଇଁ ଇଚ୍ଛା ବି ନାହିଁ, ଦେହ ବି ଖରାପ ହେଉଛି, ଆଉ ଯିବିନି।
ତ ଦେଖନ୍ତୁ, ମୋ ମିସେସ୍ ବି ଜଣେ ଭଲ ସିଙ୍ଗର, ଖରାପ ନୁହଁ ସିଏ। ସେ ବି କମେଡ଼ି କରନ୍ତି, ଯଦି ସିଙ୍ଗିଂ କରନ୍ତି, ମେଲୋଡ଼ି କରନ୍ତି। ସେ ବା ପାର୍ଟିକି ଯିବା ପାଇଁ ଇଣ୍ଟରେଷ୍ଟ ନାହିଁ, କାରଣ ପୁଅ ଝିଅ ପାଠ ପଢ଼ୁଛନ୍ତି, ତାଙ୍କ କ୍ୟାରିୟର ଦେଖିବାକୁ ପଡ଼ିବ। କାରଣ ଆମେ ବି ଯେଉଁ ଲାଇନ୍ରେ ଅଛୁ, ହୁଏତ ଆମେ ଚାହୁଁଛୁ ଆମ ପିଲାପିଲି ଆଗକୁ ଯାଆନ୍ତୁ। ମୋ ଝିଅ ବି ଜଣେ ଭଲ ସିଙ୍ଗର ହେବାକୁ ଚାହୁଁଛି, ସେ ଭଲ ଗୀତ ବି ଗାଉଛି। ସେ ଶୋଇଯାଇଛି, ନହେଲେ ଆପଣ ଶୁଣିଥାନ୍ତା ଗୀତ।
ଚାହୁଁଛୁ ଦର୍ଶକମାନଙ୍କ ପାଇଁ ଗୋଟେ ଆପଣଙ୍କ ସ୍ୱରର
ଠିକ୍ ଅଛି, ଖାସ କରି ମୁଁ କହିବି ମୋ ମାଆଙ୍କୁ ଡେଡିକେଟ୍ କରିବି ଗୀତଟି, ଯେହେତୁ ମୋ ମା ଦୁନିଆରେ ନାହିଁ। କାରଣ ତା ଆଶୀର୍ବାଦ ନଥିଲେ ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ଠିକ୍।
ମାଆଙ୍କ ପାଇଁ ଗୋଟେ ଗୀତ ଗାଉଛି। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? Thank you.
ଧନ୍ୟବାଦ ଗୀତ ଜଣେଇବୁ।
ତ ମୁଁ ଖାସ କରି କହିବି ମୋ ଦର୍ଶକମାନଙ୍କୁ, ସେମାନେ ଯେତେ ଗାଳି ଦେବେ ଆଉ କମ୍ପ୍ଲେନ୍ କରିବେ, ମୋ ପାଇଁ ସେତିକି ପ୍ଲସ୍ ପଏଣ୍ଟ। କାରଣ ତାଙ୍କର ଗୋଟିଏ ଗୋଟିଏ ମାନେ କମ୍ପ୍ଲେନ୍ ମୋ ପାଇଁ ପ୍ଲସ୍ ପଏଣ୍ଟ ହେବ। କାହିଁକି ନା ମୋର ଯଦି କୌଣସି ଭୁଲ ଥାଏ, ସେମାନେ ମୋତେ କହିଦିଅନ୍ତି। କାରଣ ମୁଁ ବହୁତ ଖୁସି ସେଇଥିପାଇଁ ମୁଁ ଦୁଃଖ କରେନି। କାରଣ କେଉଁଠି ଦର୍ଶକ ତାଳି ମାରନ୍ତି, ଯେଉଁଠି ଦର୍ଶକ ଗାଳି କରନ୍ତି, ମୁଁ ସେଠି ପଚାରେ, ଭାଇ, ମୋର ଭୁଲଟା କ'ଣ ରହିଥିଲା? ଯାହା ହଉ, ସେ ଭୁଲଟା ମୋ ସେମାନେ କୁହନ୍ତି, ମୁଁ ବହୁତ ଖୁସି ହୁଏ। Thank you ଭାଇ।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଯେ ଦର୍ଶକମାନେ ଆପଣଙ୍କୁ କେତେ ସାରା ଭଲ ପାଇବା?
ତ ମୁଁ ଦର୍ଶକମାନଙ୍କୁ କହୁଛି, ତାରିଣୀ ଗଣନାଟ୍ୟ ଆସନ୍ତୁ। ତାରିଣୀ ଗଣନାଟ୍ୟ ବହୁତ ଭଲ ପରଫର୍ମ, ମାନେ ଭଲ ପାର୍ଟି ଜଣେ ପାର୍ଟି ଗୋଟିଏ। ଆଉ ଆମର ଯେଉଁ ଅଛନ୍ତି ଆମର ଓନର୍ ଯେଉଁ ଚିନ୍ମୟ ଦେବ, ଏଇ ଧନୀ ବାବୁ, ସେ ବହୁତ ଭଲ ଲୋକ। ମାନେ ଏଇ ବର୍ଷ 24-25ର ବର୍ଷ ଯେଉଁ ଚାଲୁଛି, ସବୁ ପାର୍ଟି କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆମ ପାର୍ଟିରେ ସେମିତି ବହୁତ ସୁନ୍ଦର ଭାବରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶକମାନେ ବହୁତ ମାନେ ରେସ୍ପଣ୍ଡ କରୁଛନ୍ତି, ଆମ କଳାକାରମାନେ ବହୁତ ଖୁସି। ବାସ୍, ଆଉ କିଛି କହିବା ନାହିଁ। ମାନେ ମୁଁ ଏତିକି ହିଁ କହୁଛି, ମୋ ଜୟ ତାରିଣୀ।
Yeah.